ଲୋୟର ପିଏମଜିରେ ବିଜେପିର ହିଂସା ଘଟଣା, ବନ୍ଧାହେଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଇରାଶିଷଙ୍କ ସହିତ 22 କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଭୁବନେଶ୍ବର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସମସ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର ଧାରା 147, 148, 294, 353, 323, 325, 307, 332, 333, 224, 436, 506, 149ରେ ମାମଲା ରୁଜୁ ହୋଇଛି। ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ସହିତ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ଛକର ସିସିଟିଭିକୁ ଯାଞ୍ଚ କରାଯାଉଛି।
ବିଜେପିର ଯୁବ ମୋର୍ଚ୍ଚାର ଘେରାଉ ହେଇଥିଲା ଆଉ ସେ ସମୟରେ ଯେଉଁ ହିଂସା ହେଇଥିଲା, ହିଂସାକୁ ନେଇକି ଗୋଟେ କ୍ୟାପିଟାଲ ଥାନାରେ କେସ୍ ରେଜିଷ୍ଟର କରାଯାଇଛି under section 147, 148, 294, 353, 323, 325, 307, 332, 333, 224, 436, 406, 149 IPC, along with section 7 Criminal Law Amendment Act, section 3 PDPP and 96 OUP Act. A case ଅଣ୍ଡରରେ 22 ଜଣକୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଏ ସମସ୍ତେ ସେଇ ଘଟଣାରେ ଇନଭଲ୍ଭ ଆଜି ରହିଛନ୍ତି, ଯାହା ଭିତରେ ପୋଲିସକୁ ଆଟାକ୍ କରାଯାଇଛି और ପୋଲିସ କର୍ମୀ ଇଞ୍ଜର ହେଇଛନ୍ତି। ସେହି କଲ୍ ଦେଇଥିଲେ ଆଜିର ଘେରାଉର और ସେ ଯେହେତୁ ଲିଡ୍ରେ ଥିଲେ ତ ତାକୁ ସେ ବ୍ୟାରିକେଡ଼ ଭାଙ୍ଗିକି ପୋଲିସ କର୍ମୀ ସାଙ୍ଗରେ ସେ ଧସ୍ତାଧସ୍ତି କରିଛନ୍ତି, ତାଙ୍କ ଉପରେ ଆସଲ୍ଟ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି और ଅନ୍ୟ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆମେ ଯେତେ ବି ଆମ ପାଖରେ ଭିଡ଼ିଓ ଫୁଟେଜେସ୍ ଅଛି, ସବୁ ଭିଡ଼ିଓ ଫୁଟେଜ୍ କଲେକ୍ଟ କରୁଛୁ और ତାକୁ ଡିଟେଲରେ ଆମେ ଦେଖିବୁ। ଯେଉଁମାନେ ବି ହିଂସା ଘଟଣାରେ ଇନଭଲ୍ଭ ହେଇଛନ୍ତି, ସମସ୍ତଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଅରୁଣ ଶାହ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ବଡ଼ କଥା ହେଉଛି ଯେଉଁଭଳି ଏ ଗୁଣ୍ଡାଗର୍ଦ୍ଦିର ଚିତ୍ର ପୁରା ଓଡ଼ିଶା ଦେଖିଲା, ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇରାଶିଷକୁ ସହିତ 22 ଜଣଙ୍କୁ ଗିରଫ କରାଯାଇଛି। ତ ୟା ଭିତରେ ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ଏ ଘଟଣାକୁ ନେଇ ଆପଣଙ୍କ ପାଖରେ?
33 ଆଉ ଏ ସହିତ 96 OUP act ମଧ୍ୟ ସେମାନଙ୍କ ବିରୁଦ୍ଧରେ ଲାଗିଛି। ତ ବର୍ତ୍ତମାନ ଏ ଘଟଣାରେ ବର୍ତ୍ତମାନ 22 ଜଣଙ୍କୁ ଗିରଫ କରାଯାଇଛି।
ଅରୁଣ, ଯେଉଁ ଗଣ୍ଡଗୋଳଟି ଘଟିଲା ତା ଭିତରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି ଏବଂ ୟା ଭିତରେ ସିସିଟିଭି ବି ଯାଞ୍ଚ କରାଯାଉଛି।
ତ ମୁଁ ମଧ୍ୟ ନିହାତି ଭାବରେ ଦେଖିବି ଏ ଯେଉଁ
ଆଗକୁ ଏ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଇପାରେ କି ଏବଂ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ ପ୍ରତୀକ ସିଂ, ଦେଖିବେ କି ଏ ଘଟଣାରେ ଯେଉଁ କହିପାରିବା ଯେଉଁଭଳି ଭାବରେ ଆଜି ଯେଉଁ ଘଟଣା ଘଟିଥିଲା, ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କଥା କୁହନ୍ତୁ, ଦାଦାଗିରି କଥା କୁହନ୍ତୁ, ଯେଉଁ ଆଇନ ଶୃଙ୍ଖଳା ନାଁରେ ଯେଉଁଭଳି ଭାବରେ ସେମାନେ ଦାଦାଗିରି ଦେଖାଉଥିଲେ, ଅନେକ ଲୋକଙ୍କର ଏଠି ଇନଭଲଭମେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଯାହାକି ପ୍ରମାଣ ଯାହାକି 22 ଜଣଙ୍କର ପୋଲିସ ପାଇଛି। ତ ନିହାତି ଭାବରେ ଆଗକୁ ମଧ୍ୟ ବିଭିନ୍ନ ତଥ୍ୟକୁ ବା ବିଭିନ୍ନ ଫୁଟେଜକୁ ନେଇକରି ମଧ୍ୟ ଅନୁଧ୍ୟାନ କରାଯାଉଛି, ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତ ମୁଁ ମଧ୍ୟ ନିହାତି ଭାବରେ ଭିଜୁଆଲ ଦେଖିବା ପାଇଁ କହିବି। ଇଏ ହେଉଛି ଦେଖନ୍ତୁ ଯେଉଁ ପୋଲିସ ରିଜର୍ଭ ଲାଇନ୍ ପଡ଼ିଆ ରହିଛି କମିଶନରେଟ୍ ପୋଲିସର। ବର୍ତ୍ତମାନ ଏ ଭିତରେ ସେ 22 ଜଣ ମଧ୍ୟ ଅଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ଯିଏକି ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ସେମାନେ ଏଇଠି ମଧ୍ୟ ଅଛନ୍ତି। ତ ହୁଏତ ଆଉ କିଛି ସମୟ ପରେ ପୋଲିସ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏସ୍କର୍ଟ କରି ଯେଉଁ ଏସ୍ଡିଜେଏମ୍ କୋର୍ଟକୁ ନେବ, ଇଏ ତ ହୁଏତ ତ ଯେଉଁ ଏସ୍ଡିଜେଏମ୍ ଯେଉଁ ଅଛନ୍ତି ମାଜିଷ୍ଟ୍ରେଟ୍ ତାଙ୍କ ସରକାରୀ ବାସଭବନକୁ ମଧ୍ୟ ନେଇପାରେ। ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କୁ ଝାରପଡ଼ା ଜେଲ୍ ପଠାଇବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖିବେ ଆଜି ଦିନ ତମାମ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ସାରା ଓଡ଼ିଶା ନିନ୍ଦା କରୁଛି, ସାରା ଓଡ଼ିଶା ଛି ଛି କରୁଛି। କାହିଁକିନା ଯେଉଁଭଳି ଭାବରେ ଏମାନେ ଆଇନ ଶୃଙ୍ଖଳା ନାଁରେ ଯେଉଁ ବିଶୃଙ୍ଖଳା କରୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, ଦାଦାଗିରି କରୁଥିଲେ, ରକ୍ତମୁଖା ପାଲଟି ଯାଇଥିଲେ, ରକ୍ତ କାଣ୍ଡ ସେଇଠି ଭିଆଇଥିଲେ। ତ ଯାହାକୁ ପଲା ତାହାକୁ ପିଟୁଥିଲେ, ଗୋଡ଼େଇ ପିଟୁଥିଲେ। ପୁଣି ଦେଖିବେ କି ପୋଲିସ ଗାଡ଼ିକୁ ମଧ୍ୟ ଜାଳି ଦେବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଥିଲେ। ଏପରିକି ଦେଖିବେ କି ଯେ କି ଆଉ ଗୋଟେ କଥା ଯଦି କହିବେ, ପୋଲିସ ଗାଡ଼ିକୁ ଜାଳିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ, ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଦେଖିବେ କି ବଡ଼ ଯେଉଁମାନେ ବି ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଏମାନେ ଆକ୍ରମଣ କରିବା ପାଇଁ ପଛରେ। ଦେଖିବେ ମହିଳା ପୋଲିସ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ତ ପୋଲିସ ଏହାପରେ ବି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସେଠି ତାଙ୍କର ଯେଉଁ ଲ ଅର୍ଡରକୁ ଏନଫୋର୍ସମେଣ୍ଟ କରିବା ପାଇଁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଧୈର୍ଯ୍ୟର ସହିତ ମଧ୍ୟ ସେଠି ଉପସ୍ଥିତ ରହି ଯାହାକି ଯେଉଁ ସିଚୁଏସନ୍କୁ ବା ଯେଉଁଭଳି ଭାବରେ ଯେଉଁ ବିଶୃଙ୍ଖଳା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ ଯେଉଁ ଇରାଶିଷ ଆଚାର୍ଯ୍ୟ କଥା ଯଦି କହିପାରିବା, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି, ସଙ୍ଗୀନ ଦଫା ରହିଛି। ତାପରେ ବି ଦେଖିବେ କି ଯେଉଁଭଳି ଭାବରେ ସେ ଏଠି ଉସ୍କାଉଥିଲେ, ଯେଉଁଭଳି ଭାବରେ ଯୁବକର୍ମୀକୁ ଧସି ପଶି ଯିବା ପାଇଁ ଯେଉଁ କଥା କହୁଥିଲେ, ସେ କଥା ମଧ୍ୟ ଏଠି କାଣ୍ଡ ଯାହା ଘଟିଛି।
ତ ଇଏ ସବୁ କିଛି ସାମ୍ନାକୁ ଆସିବ ଆଉ କିଛି ସମୟ ପରେ ଏବଂ ଆଗକୁ ଯେତେବେଳେ ତଦନ୍ତ ବଢ଼ିବ ହୁଏତ ଜଣାପଡ଼ିବ ଆ ପଛରେ ଆଉ କାହା କାହାର ସବୁ ହାତ ରହିଛି।
ତ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।